ଇଲୋ ଲୋ ଲୋ ଲୋ, ଏଟା କଣ? ଆସେ ଆସେ। ଥାଉ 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 ଥାଉ, ଉଠୁ। ଖାଲି ହାତରେ ତ ଚାଲି ଆଇଛି, ଏଠି ମୁଣ୍ଡିଆ ମାଇଲା। ଭୋର ଆସିକି 3ଟା ହେଲାଣି, ଏପର୍ଯ୍ୟନ୍ତ ମହାରାଣୀ ଶୋଇଛନ୍ତି। ପଇସା ପତ୍ର ତ ବାପା ଦେଲାନି, ଖାଲି ହାତରେ ପଠେଇ ଦେଇଛି। ଏଠି ଆସିକି ଶୋଇକି। ଆহ, ମହାରାଣୀ ମୋର ଉଠିଲେ। ଭୋର ଆସିକି 3ଟା ବାଜିଲାଣି। ନା ନା, ଟିକେ ଆଖି ଲାଗି ଯାଇଥିଲା, 3ଟା ତ ବାଜିଛି। ଆମ ବେଳେ ଆମେ ମୁହଁ କେହି ଦେଖୁନଥିଲେ, ଯାଇକି ଗାଧେଇ ପାଧେଇକି ଆସିକି ବୋହୂମାନେ ରହୁଥିଲୁ। କିଛି ଶିଖିନି, ପଇସା ଧନ ତ ନାହିଁ, ଗୁଣ ବି ନାହିଁ। ଶୀଘ୍ର ଗାଧେଇକି ଆସେ।
A few moments later.
ବୋଚା। ସକାଳ 12ଟାରେ ବି ଚା ନେଇକି ଆସିଲା। ବାପା ତ ପଇସା ଦେଲାନି, ଶିଖେଇଲାନି ବି ମା କିଛି। ଚା କଞ୍ଚା ପାଣି ନେଇଯାଇଛି। ମୁହଁଟା ମୋର ଖରାପ କରିଦେଲା। ଥୁ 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 ଥୁ। ଆହାହାହାହାହା, ମହାରାଣୀ ଆମର ଖାଉଛନ୍ତି। ଓହୋ, କଣ ଖାଉଛୁ ଟିକେ ଦେଖେ। ତୋ ବାପା ଜନ୍ମରେ କିଏ ଖାଇଥିଲା ନା ଲୋ ଏତେ? ପଖାଳ ପାଣି ଛଡ଼ା ରୁଟି ଦେଖିଥିଲୁ ନା? ରୁଟି ଜାଣିଥିଲୁ ନା ଲୋ? ବାପର ତ ଧନ ନାହିଁ, ବିନା ଯୌତୁକ ପଠେଇଦେଲା ଖାଲି ହାତରେ। ଏଠି ଆସିକି ଗେମ୍ଫିକି ମୋ ଧନ ନଷ୍ଟ କରୁଛୁ। ଜନ୍ମରେ ଯେତିକି ଓକାତ ସେତିକିରେ ଖାଇବୁ, ସେଇ ମୁଢ଼ି ଚୋବା ବସିକି। ବସିକି ରୁଟି ତରକାରୀ ଖାଇଲା ବସିକି। ତ ଘରେ କ'ଣ ଖାଉଥିଲୁ କ'ଣ ନେଲ? ପଖାଳ ବଢ଼ି ଚୁଡ଼ା ପିଆଜ ପଖାଳରେ ଦିନ ଯାଉଥିଲା। ଏଠି ଆସିକି ପଇସା ଦେଖିଦେଲା ତ ମୋ ପୁଅର ଧନ ନଷ୍ଟ କଲା ବସିକି। ଖା ଚୁପଚାପ ସେ ମୁଢ଼ି। ସକେଇ ହଉଛି ସକେଇ। ହାତରେ ଗୋଟେ ଜୁଅ ନାହିଁ, ଖାଇଲା ବେଳକୁ ଏତେ ଏତେ ଖାଉଛୁ, ଗିମ୍ଫି ପକଉଛୁ, ଗେମ୍ଫି ପକଉଛୁ, ଗୋଡ଼ ମାରି ଦଉଛୁ ନା କ'ଣ କରୁଛୁ? କିଛି ସବୁବେଳେ। ଏଠି ଗୋଟେ ବାବା ଖାଇବା ପାଇଁ ଆକୁ ମୋ ଘରୁ ବାହାର କରିମି, ବୋଉ ଗୋଟେ ନୂଆ ବାହା କରିମି। ଆରେ, କିଛି ତ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ନହେଲେ ମୋ ମୁଣ୍ଡ ଉପରେ ବସିକି ନାଚିବ। ଓହୋ, ଦେବି ଆଜି ତାକୁ। ରୋଷେଇ କ'ଣ ହଉଛି? ମୁଁ ଓହ୍ଲେଇ ଦଉଛି। ବୋଉ, କଣ କଲେ ବୋଉ? ପୋଡ଼ିଦେଲେ ମୋ ହାତ। ବୋଉ, କଣ କଲେ ବୋଉ? କଣ ଜବାବ ଦଉଛୁ ମୋ ମୁହଁରେ? ଖାଇବେ ମୋରି ଖାଇକି ମୋରି ମୁହଁରେ ଜବାବ ଦବୁ? ନା ବାବୁ, ଜବାବ କରିଦେବେ। ଆପଣ ତ ଗରମ ପାଣି ଢାଳିଦେଲେ, ପୋଡ଼ିଦେଲେ ମତେ। ଅଲୋ ଅଲୋ ଅଲୋ, ହ୍ୟାଲୋ ମା। ଓହୋ, ମୋ ରୂପମନ୍ତୀ ଗୁଣମନ୍ତୀ ବୋଉଟା, ଓହୋ, କେଡ଼େ ସୁନ୍ଦରିଆ ହେଇଛି ମୋ ବୋଉଟା। ଆ ଆ, ଆ, ଭିତରକୁ ଆ। ବୋହୁ, ଏ ମା, ମା, ଶୋଇଛୁ କି? ଉଠୁନୁ, ଦିନ ଆସିକି 8ଟା ବାଜିଲାଣି, ଉଠୁ, ଘର ସବୁ କୁଣିଆ ଅଛନ୍ତି। ବୋହୁ, ଏ ମା। କଣ ପାଇଁ କବାଟ ବାଡ଼ଉଛ ୟାର? ମୁଁ ଏତେ ଜଲ୍ଦି ଉଠେନି, ମୁଁ ଉଠି ପାରିବିନି। ଆଉ କେବେ ଯେମିତି ଏମିତି କବାଟ ବାଡ଼େଇକି ମୋ ନିଦ ନ ଭାଙ୍ଗ। ନା, ଘରେ ସବୁ କୁଣିଆ ଅଛନ୍ତି, ସେଇଥିପାଇଁ ତତେ ଡାକିଲି, ନହେଲେ କ'ଣ ମୁଁ ଡାକିଥାନ୍ତି? ଓ ହଉ ହଉ, ଆଉ ଡାକିବିନି। ହଉ, ତୁ ରାଗନା, ଆଉ ମୁଁ ଡାକିବିନି। Good morning mom. ଆପଣ ଏମିତି ବସିଛନ୍ତି, ଖାଇବାକୁ କରୁନାହାନ୍ତି କି? ଆସିକି ଏତେଟା ବାଜିଲାଣି, ଖାଇବାକୁ ହେଇନି? ମୁଁ ଭାବିଲି ତୁ କରିବୁ ତ, ସେଥିପାଇଁ ମୁଁ କରିନି। ଆଉ ମୁଁ ଖାଇବାକୁ କରିବି ବୋଲି ଆପଣ ଭାବିଥିଲେ? ଦେଖନ୍ତୁ, ମୋତେ ସେ ଖାଇବା ଫାଇବା ଆସେନି। ଆଉ ମୁଁ ଯଦି ଖାଇବାକୁ କରିବି, ଆପଣ କ'ଣ ଏଠି ବସିକି ଏଠିଆ ଖାଇବେ? ଚୁପଚାପ ଯାଇ ଖାଇବାକୁ ବନାନ୍ତୁ, ଖାଇବେ। ଯଦି ନ ଖାଇବାକୁ ବନେଇବେ, ଉପାସ ଶୁଅନ୍ତୁ। ମୁଁ ଚାଲିଲି ଅର୍ଡ଼ର କରି ଖାଇବା ପାଇଁ। ମୁଁ ପୁଣି ଖାଇବା। ହଉ ହଉ, ତୁ ରାଗ ନା, ମୁଁ କରି ନେଇ ଆସୁଛି, ମୁଁ ନେଇ ଆସୁଛି। ଶୁଣୁ, ଆରେ ମୁଁ ଆ ମା, ଆ, ମୁଁ କରିଦେଇଛି ତୋ ପାଇଁ ଖାଇବାକୁ, ଖା। ଇଏ କ'ଣ କରୁଛନ୍ତି ଆପଣ ଖାଇବା ପାଇଁ? ମୁଁ ଏଗୁଡ଼ା ଖାଇପାରିବି? ଆମ ଘରେ ଏସବୁ ଖିଆ ହୁଏନି। ଓ ମାଇ ଗଡ୍, ସକାଳୁ ସକାଳୁ ରୁଟି ତରକାରୀ! ଓହୋ, ତମର କ'ଣ ବ୍ରେଡ୍ ସାଣ୍ଡୱିଚ ଏଗୁଡ଼ା ସବୁ କିଛି ନାହିଁ? ତମେ ଖାଅ ଏଗୁଡ଼ା। ହଉ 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 ହଉ, ମୁଁ ତୋ ପାଇଁ ଆଉ କ'ଣ କରି ନେଇ ଆସୁଛି। ଇଏ କି ଘର ପୋଛା ହଉଛି? ଆଁ? ଏ ପାଣି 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 ପାଣି, ଉଫ୍, ଓ ମାଇ ଗଡ୍, ଘର ପୋଛା ବି ଜଣା ନାହିଁ ଆପଣଙ୍କୁ? କଣ ଜଣା? ଆପଣ ଏତେ ବର୍ଷ ହେଲା କଣ କାମ କରୁଥିଲେ? ଛି, ଟିକେ ଭଲସେ ଘର ପୋଛନ୍ତୁ, ହେଲା? ପାଣି ହେଇଗଲା ଗୋଡ଼। ଭଲସେ ପୋଛନ୍ତୁ ୟାର, କିଛି ଜଣା ନାହିଁ ଆପଣଙ୍କୁ, ଟିକେ କିଛି କାମ କରି ଆସୁନି। ହଁ, ମୁଁ ଭଲସେ ପୋଛି ଦଉଛି। ହଁ। କଣ ଗୋଟେ ଶୁଭୁଛି? ଆପଣ କଣ ୱାସିଂ ମେସିନ୍ ଚଲାଉଛନ୍ତି? ବିଲ୍ କେତେ ଆସୁଛି ଜଣା ଅଛି? ମୋ ସ୍ୱାମୀ କଣ ଏଠି ମାଗିଣିକିଆ ପଇସା ଇନକମ୍ କରୁଛି ନା କଣ ଗଛ ହଲେଇ ଦଉଛନ୍ତି, ପଇସା ଗଳି ପଡୁଛି? ଆଁ, କିଏ କହିଲା ଆପଣଙ୍କୁ ୱାସିଂ ମେସିନ୍ ଚଲେଇବା ପାଇଁ? ସିଧା ଚୁପଚାପ ହାତରେ ସଫା କର। ଏଠି ୱାସିଂ ମେସିନ୍ ଚଲେଇଦେଲେ, ପଇସା ତ ଗଛରେ ଫଳୁଛି ଆଉ। ଓ, କହିଦେଲା ବେଳକୁ ମ୍ୟାଡାମଙ୍କର ଆଖିରୁ ଲେମ୍ବୁ ପାଣି ଗଳି ପଡୁଛି। ଚୁପଚାପ ମୋର ବି ସଫା କରିବି। ଭଲରେ କହିଥିଲେ ବି ତୋର କରିଦେଇଥାନ୍ତି। ହଉ ହଉ, ମୁଁ କରିଦେବି। ଚୁପଚାପ ନେଇକି ମୋର ସଫା କରନ୍ତୁ, ଆପଣଙ୍କର ବି ମୋର ବି। ଆଗରୁ ପୁଣି ଲୋକ ହାତରେ ସବୁ ସଫା କରୁଥିଲେ ନା ୱାସିଂ ମେସିନ୍ ଥିଲା? କହିଦେଲା ବେଳକୁ ଲେମ୍ବୁ, ସତ କହିଲା ବେଳକୁ ଦେହରେ ବାଜି ଯାଉଛି। ଏ ମା, ମୁଣ୍ଡଟା ଭାରି ବିନ୍ଧୁଛି, କ'ଣ ଟିକେ ମେଡ଼ିସିନ ଦିଅନ୍ତୁନି? ତୋ ତ ପଢ଼ା ଲେଖା ପିଲା। କ'ଣ ହେଇଛି? ହଁ, ମେଡ଼ିସିନ? ଓ, ମୁଣ୍ଡଟା ବିନ୍ଧୁଛି, ମେଡ଼ିସିନ କାହିଁକି? ଚାଲ, ତମକୁ ମେଡ଼ିକାଲ ନେଇଯିବି। ଓହୋ, ମୁଣ୍ଡଟା ବିନ୍ଧି ଫାଟି ଯାଉ। ମୁଁ ସତ କହୁଛି, ସତରେ ମୁଣ୍ଡ ବିନ୍ଧୁଛି। ତୁମ କାମ କରିକି ସବୁ ପୁରା ଟେକିକି ଧରିଛ ମୋ ଘରଟାକୁ, ଆଉ ତମ ମୁଣ୍ଡ ବିନ୍ଧିବନି ନା? ପାହାଡ଼ଟା ଇଆଡ଼େ ସିଆଡ଼େ ଗପିବାରେ କ'ଣ ଅଛି? ଫୋନରେ ଗପି ଗପି ଏମିତି ହେଇଛି ତମର। କିଛି କିଛି ମେଡ଼ିସିନ ନାହିଁ, ଚୁପଚାପ ଯାଇକି ଗରମ ପାଣି ପିଅ, ଥଣ୍ଡା ଫଣ୍ଡା ଠିକ୍ ହେଇଯିବ, ମୁଣ୍ଡ ବିନ୍ଧା ଠିକ୍ ହେଇଯିବ। ମେଡ଼ିସିନ, ମେଡ଼ିସିନଟା ମାଗିଣିକିଆ ମିଳୁଛି ତ, ମେଡ଼ିସିନ ଦେଇଦେବି। କ'ଣ ତମକୁ ଘଣ୍ଟେ ହେଲାଣି କହିକି ଗଲିଣି, ଉଠିକି ଯାଇକି ମୋ ପାଇଁ କର ଖାଇବା ପାଇଁ। ତମେ କଣ ଏଠି ଶୋଇକି ରହିଛ ସେ ବାହାନା ମାରିକି?
ନା, ମୁଁ ବାହାନା କରୁନି।
କାମ ନ କରିବାର ତମର ଗୋଟେ ବାହାନା ଦରକାର, ବୁଝିଲ ନା? କରିବନି ତ କାମ। ଆଉ ଯଦି କାମ ଦାମ ନ କରିବ, ଉଠ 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 ଉଠ, ଚାଲ, ମୋ ଘରୁ ଶୀଘ୍ର ବାହାର। ସେ ବାହାନା ବାଜି ଯାଇକି ସେଇ ଗଣ୍ଡେ ଖାଇବାକୁ ମିଳିଯାଉଛି ତ ସେଥିପାଇଁ ଜଣା ପଡୁନି। ଆଉ ଯେତେବେଳେ ଯାଇକି ପଡ଼ିକି ରହିବ, ଭିକ ମାଗିବ, ସେତେବେଳେ ଯାଇକି ଜାଣିବ କେତେ ଭଲ ଏ ବୋହୂ। ଯା, ବାହାର ମୋ ଘରୁ, ମୁଁ କିଛି ଶୁଣିବିନି।
ବୋଉ, ବୋଉ, ମୋ କଥା ଶୁଣ।
ବାହାର, ବାହାର କହିଲି, ବାହାର ଏଠୁ। ଯା ଯା, ରାସ୍ତାରେ ଭିକ ମାଗିବ, ତାପରେ ବୁଦ୍ଧି ପଶିବ। ଏଠି ବାହାନା ବାଜି କରିକି ଦେହ ଖରାପ ଇଏ କର। ବାହାର ମୋ ଘରୁ।
ଏମିତି ବୋହୂ ଭଗବାନ କାହାକୁ ନ ଦିଅନ୍ତୁ।